ସାରା ଭାରତରେ ବର୍ତ୍ତମାନ କରୋନାକୁ ନେଇ ସ୍ଥିତି ସଙ୍ଗୀନ ରହିଛି ଏବଂ ଟପ୍ 4 କଣ୍ଟ୍ରି ବର୍ତ୍ତମାନ ଭାରତ ରହିଛି ସବୁଠୁ ଅଧିକ ଆଫେକ୍ଟେଡ୍ କୋଭିଡରେ ଏବଂ ୟାକୁ ନେଇ ବର୍ତ୍ତମାନ ସବୁଠି ରଣନୀତିରେ ପରିବର୍ତ୍ତନ କରାଯାଉଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦେଖିଲେ ଅନେକ ବିଶେଷଜ୍ଞ କହୁଛନ୍ତି କି ଓଡ଼ିଶାର ସ୍ଥିତି ବେଶ ଭଲ ଅଛି ବାକି ରାଜ୍ୟଠାରୁ, କାରଣ ସବୁଠୁ ଅଧିକ ଆଫେକ୍ଟେଡ୍ ଲିଷ୍ଟରେ ଓଡ଼ିଶା ନାହିଁ। ଯଦିଓ 2 ଦିନ ପୂର୍ବରୁ 6000 ଅତିକ୍ରମ କରିଛି, କିନ୍ତୁ ରାଜ୍ୟ ସରକାର ବାରମ୍ବାର ରଣନୀତିରେ ପରିବର୍ତ୍ତନ କରୁଛନ୍ତି, ସଟ୍ଡାଉନ୍ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଟେଷ୍ଟିଂ ଏସବୁକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କରୋନା ମୁକାବିଲାରେ ଭଲ ପଦକ୍ଷେପ ନେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଥିବା କହିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ନନ୍ଦିଘୋଷ ଟିଭିକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଓଡ଼ିଶା କରୋନା ମୁକାବିଲାରେ ସାରା ଦେଶରେ ଉଦାହରଣ ପାଲଟିଛି। ରାଜ୍ୟ ସରକାରଙ୍କ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ଏହା ବଳବତ୍ତର ରହୁ ବୋଲି ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି।
କରୋନା ମହାମାରୀ ସାରା ବିଶ୍ୱରେ ଏବେ ଭୟଙ୍କର ରୂପ ନେଇଛି। ପ୍ରତିଦିନ ଓଡ଼ିଶାରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମେ କହିବା ଆଗାମୀ ଦିନରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ ଏହି କରୋନା ମହାମାରୀକୁ ରୋକିବା ପାଇଁ, ଆମ ସହିତ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର। ସାର୍, କ'ଣ କହିବେ ଆଜି ଯେଉଁ ଆମେ କହିବା ଯେଉଁ ଚଳିତ ମାସ ପାଇଁ ସଟ୍ଡାଉନ୍ ସମୟ ରବିବାର ସୋମବାର ଥିଲା, ଏଇଟା ଶେଷ ସପ୍ତାହ। ୟା ପରେ ବା ଜୁଲାଇ ମାସଠାରୁ କ'ଣ ହେବା ଦରକାର, କିଭଳି ଭାବେ କରୋନା ମହାମାରୀକୁ ରୋକିବା ଦରକାର, ଆକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆମ ସରକାର, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ସଟରଡେ ସଣ୍ଡେ ସଟ୍ଡାଉନ୍ କରିଥିଲେ। ଆପଣ ଜାଣିଛନ୍ତି ସଟରଡେ ସଣ୍ଡେ କୌଣସି ଅଫିସ୍ କାମ କରିନି, ସରକାରୀ ବେସରକାରୀ ସବୁ ଅଫିସ୍ ବନ୍ଦ। ତେଣୁ ମୋତେ ଲାଗୁଛି ଏଇଟା ଆଗକୁ କଣ୍ଟିନ୍ୟୁ କରିବା ନିହାତି ଦରକାର, କାରଣ ଗଲା 3 ମାସ 3.5 ମାସ ଲୋକ ଲକଡାଉନରେ ଅଛନ୍ତି ଆଉ ମେଣ୍ଟାଲି ମଧ୍ୟ ଲୋକ ବଡ଼ ବଡ଼ ବ୍ୟସ୍ତ ହେଇଗଲେଣି ଯେ କେମିତି ଏଇଟା ସରିବ ଆମେ ପଳେଇବା। ତେଣୁ ଯଦି ସଟରଡେ ସଣ୍ଡେ ଆମେ ସଟ୍ଡାଉନ୍ ନ କରିବା ତାହେଲେ ବହୁ ମାତ୍ରାରେ ଲୋକ ବାହାରେ ବୁଲିବେ, ଫ୍ୟାମିଲି ନେଇକରି ବୁଲିବେ। ତେଣୁ ଆମକୁ ଲାଗୁଛି ଯଦି ଆମେ ଆମର ସଂକ୍ରମଣକୁ ଆକ୍ରାନ୍ତକୁ ରୋଗୀ ସଂଖ୍ୟା କମାଇବାକୁ ଚାହିଁବା ତାହେଲେ ସଟରଡେ ସଣ୍ଡେ ବନ୍ଦ କରିବାକୁ ପଡ଼ିବ।
ରାଜ୍ୟ ସରକାର ଦୀର୍ଘ ଦିନ ହେଲା ଏ କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଛନ୍ତି ବା ବିଭିନ୍ନ ବିକଳ୍ପ ଚିନ୍ତା କରୁଛନ୍ତି। ଆପଣ ଭାବୁଛନ୍ତି ରାଜ୍ୟ ସରକାର ଯେଉଁ ମହାମାରୀ ରୋକିବା ପାଇଁ ଯେଉଁଭଳି ଭାବେ ପରିଚାଳନା କରୁଛନ୍ତି କରୋନା କୋଭିଡ଼-19କୁ, ତ ଆପଣ ଭାବୁଛନ୍ତି ଏଇଟା ସଫଳ ଭାବେ କାର୍ଯ୍ୟକାରୀ ହେଉଛି ବା ଆଗାମୀ ଦିନରେ ମହାମାରୀକୁ ରୋକିବା ପାଇଁ ସରକାର ସଫଳ ହେବେ?
ଦେଖନ୍ତୁ, ଆଜି ଯେ ଯେତିକି ଷ୍ଟେଟ୍ର ଷ୍ଟେପ୍ ନିଆଯାଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ପ୍ରଶାସନ ହୁଅନ୍ତୁ କି ଆମର ଲୋକ ନିଅନ୍ତୁ, ଆମ ଷ୍ଟେଟ୍କୁ ଅନ୍ୟ ଲୋକମାନେ ଉଦାହରଣ ଭଳିଆ ଦେଉଛନ୍ତି। ଯଦି ଉଦାହରଣ ଦିଆଯାଏ ତାହେଲେ କେରଳ ଆଉ ଓଡ଼ିଶା ଆସୁଛି। ତେଣୁ ଆମର ସବୁ ଷ୍ଟେପ୍ ଗୁଡ଼ାକ ଭଲ ନିଆଯାଇଛି, କାର୍ଯ୍ୟକାରୀ ହେଇଛି ଆଉ ଲୋକମାନେ ମଧ୍ୟ 95% ମାନିଛନ୍ତି। ଆମେ କୌଣସି ଗୋଟେ ନିୟମକୁ 100% ମାନିବେ ବୋଲି ମାନି ହେବନି। ତେଣୁ ଯଦି ଆପଣ କହିବେ ଆଜି ଯେ ଆମର ଯେଉଁ ଷ୍ଟେପ୍ ନିଆଯାଇଛି ସବୁ ଭଲ ନା ନାହିଁ, ମୁଁ କହିବି ଭଲ ଅଛି। ଆଗକୁ କ'ଣ କରିବାକୁ ପଡ଼ିବ ସେଇଟା ଆମ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ଆମ ଲୋକମାନଙ୍କର ମାନସିକତା ଉପରେ ଡିପେଣ୍ଡ କରୁଛି ଆଉ ଲୋକମାନଙ୍କ ଜୀବିକା। ତେଣୁ ଆମକୁ ଜୀବିକା ଅର୍ଜନ ସାଙ୍ଗେ ସାଙ୍ଗେ ଆମ ଅଫିସ୍ କାମ ମଧ୍ୟ କରିବାକୁ ପଡ଼ିବ ଆଉ ରୋଗକୁ ସଂକ୍ରମଣ ରଖିବାକୁ ପଡ଼ିବ। ଗୋଟେ ବାଲାନ୍ସ ଦରକାର, ଜୀବନ ବଞ୍ଚେଇବା ଆଉ ରୋଜଗାର କରିବା, ଏଇ ବାଲାନ୍ସ ଭିତରେ ଆମେ ଚଳିବା। ଆମେ ଯଦି କମ୍ କାମ କରିକି ପଇସା ରୋଜଗାର କରିପାରିବା ତାହେଲେ ଆମେ ବେଶୀ ସମୟ ଘର ବାହାରେ ରହିବାନି। ତେଣୁ 8 ଘଣ୍ଟାର କାମ ଆମେ 6 ଘଣ୍ଟାରେ କଲେ ଆମକୁ ଭଲ।
ଶେଷ କ୍ୱେଶ୍ଚନ୍ ସାର୍, କେତେ ଦିନ ଭିତରେ ଯେଉଁ କୋଭିଡ଼-19 ବା କରୋନା ଭାଇରସର ମେଡ଼ିସିନ ଆସିବାକୁ ଯାଉଛି ବା ଆସିବ, ଆପଣ ଗୋଟେ ଡକ୍ଟର ହିସାବରେ ଆପଣ କ'ଣ ଭାବୁଛନ୍ତି କେତେ ଦିନ ଭିତରେ ଆସିପାରିବ?
ଦେଖନ୍ତୁ, ଆମର ପୁରା ପୃଥିବୀରେ 130ଟା ଜାଗାରେ ଆମ କୋଭିଡ଼ ଭ୍ୟାକ୍ସିନର ପ୍ରୟୋଗ ଚାଲିଛି, ଯାହାକୁ ଆମେ କହୁଛେ ଏକ୍ସପେରିମେଣ୍ଟ ଚାଲିଛି। ଆଉ 10ଟି ଖଣ୍ଡେ, 10ଟି କି 11ଟି ଜାଗାରେ ସେ ଯେଉଁ ଆମର ଏକ୍ସପେରିମେଣ୍ଟ ଚାଲିଛି ବା ଆମର ପ୍ରକ୍ରିୟା ଚାଲିଛି, ପ୍ରୟୋଗ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଗୋଟେ ମେଡ଼ିସିନ ଷ୍ଟାର୍ଟରୁ ମାର୍କେଟ ଆସିବା ପାଇଁ ପ୍ରାୟ 2ରୁ 3 ବର୍ଷ 4 ବର୍ଷ ଲାଗେ। ଏଇଟା ଯେତେ ଆମେ ଜଲ୍ଦି କଲେ ମଧ୍ୟ ବର୍ଷେ ଟୁ 1.5 ବର୍ଷ ଲାଗିଥାଏ। ମୋତେ ଲାଗୁଛି କରୋନା ଭ୍ୟାକ୍ସିନ୍ ଯେତେବେଳେ ମାର୍କେଟକୁ ଆସିବ ସେଇଟା ପ୍ରାୟ ନେକ୍ସଟ ଇୟର ଫାଷ୍ଟ ହାଫ୍ରେ ଆସିବାର ଚାନ୍ସ ଅଛି। ତା ମାନେ ଜାନୁଆରୀ 2021ରୁ ମାର୍ଚ୍ଚ ଭିତରେ ଆସିବାର ଚାନ୍ସ ଅଛି। ତେଣୁ ଖାଲି ଏକ୍ସପେରିମେଣ୍ଟ ସରିଗଲେ ଯେ ଭ୍ୟାକ୍ସିନ୍ଟା ମାର୍କେଟ ଆସିବା ଦରକାର ନାହିଁ, ତା ପାଇଁ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଦରକାର ଆଉ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଦରକାର। ସେଇଥିପାଇଁ ମଧ୍ୟ 3 ମାସ ଲାଗିଯିବ। ତେଣୁ ମୋତେ ଲାଗୁନି ନେକ୍ସଟ 6 ମାସରୁ 8 ମାସ ଭିତରେ ଭ୍ୟାକ୍ସିନ୍ ଆସିପାରିବ।
ବହୁତ ବହୁତ ଧନ୍ୟବାଦ। ଏଥିରେ ଡକ୍ଟର ଅଶୋକ ମହାପାତ୍ର, ଯିଏକି ପୂର୍ବତନ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ, ସେ କହୁଥିଲେ ନିଶ୍ଚିତ ଭାବେ ଆଗାମୀ କିଛି ଦିନ ଭିତରେ କରୋନା ମହାମାରୀର ମେଡ଼ିସିନ ଆସିବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା କହୁଥିଲେ ଯେ ଓଡ଼ିଶା ସରକାର ଯେଉଁଭଳି କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ବିକଳ୍ପ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବେ ଏହା ଉଦାହରଣ ସୃଷ୍ଟି କରିଛି ବା ଉଦାହରଣ ପାଲଟିଛି ସାରା ଭାରତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।